ମନ୍ତ୍ରିମଣ୍ଡଳରୁ ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଆଜି ପ୍ରଥମ ଥର ପାଇଁ ନିଜ ନିର୍ବାଚନ ମଣ୍ଡଳୀ ସମ୍ବଲପୁର ଗସ୍ତ କରିଛନ୍ତି। ଜିଲ୍ଲା ବିଜେପି ପକ୍ଷରୁ ହଜାର ହଜାର ବିଜେପି କାର୍ଯ୍ୟକର୍ତ୍ତା ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ଆସିଥିବା ବେଳେ ପ୍ରଥମେ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିଲେ। ତେବେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ସମଲେଶ୍ୱରୀ ମନ୍ଦିର ପାଖରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ପ୍ରବଳ ଭିଡ଼ ଜମିଥିଲା। ବାଜା ଗାଜା ସହ ବାଣ ଫୁଟାଇ ସ୍ଥାନେ ସ୍ଥାନେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରାଯାଇଥିଲା।
ସମଲେଶ୍ୱରୀ, ଭାରତ ମାତା କି ଜୟ, ଜୟ ଶ୍ରୀରାମ। ଆଜି ଆମର ଏମପି ତଥା ଭାରତବର୍ଷର ପୂର୍ବତନ ଶିକ୍ଷାମନ୍ତ୍ରୀ ଯେ ଦୁର୍ଭାଗ୍ୟଜନକ ଯେନ୍ ଘଟଣା ଘଟିছে ଦିଲ୍ଲୀରେ, ସେ ତାର ଇସ୍ତଫା ପତ୍ର ଦେଲା ପରେ ପ୍ରଥମ କରି ଆଜି ସମ୍ବଲପୁର ଆଉଛନ୍। ସମ୍ବଲପୁର ବିକାଶର ସେ ମଙ୍ଗ ଧରିଛନ୍। ବିଗତ କେତେ ବର୍ଷ ହେଲା ଆମେ ଦେଖି ଆସୁଛୁ, ସମ୍ବଲପୁରର ଯେତେ ବିକାଶ ଲାଗି ପ୍ରୋଜେକ୍ଟ ମାନେ ନେଇ ଆସେ, ଏ ଗଲା 2 ବର୍ଷ ଭିତରେ ହଜାର ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ମାନେ ସମ୍ବଲପୁରରେ ଆସିଛେ। ଯେହେତୁ ବହୁତ ଲମ୍ବା ଚଉଡ଼ା ଲିଷ୍ଟ ଅଛି, ଆପଣମାନେ ଜାଣିଛନ୍, ସମ୍ବଲପୁରର ସର୍ବାଙ୍ଗୀନ ଉନ୍ନତି କରବାର ଲାଗି ବହୁତ ଦିନ ପରେ, ବହୁତ ବର୍ଷ ପରେ ଆମେ ଗୋଟେ ଭଲ ଏମପିଟେ ପାଇଛୁ। ଆଉ ବିଧାୟକ ଭିତରେ ବି କହିଲେ ଏମପିଟେ ଆମର ଇଆଡ଼େ ସବୁ ବୁଝାବୁଝି କରୁଛନ୍। ତ ଏଇ ହିସାବରେ ସମ୍ବଲପୁରର ଆମେ ଜନସାଧାରଣଙ୍କୁ ଆହ୍ୱାନ କରିଥିଲୁ, ଆମେ ସମସ୍ତେ ଆସିକରି ସେ ଯେ ରିଜାଇନ୍ କରିଛନ୍, ଆମେ ସମସ୍ତେ ତାର ପଛେ ଠିଆ ହେଇକରି ଅଛୁ। ତଥା ସମ୍ବଲପୁରର ବିକାଶ ଲାଗି ସେ ଯୋଉ ମୁଙ୍ଗ ଧରିଛନ୍, ସମ୍ବଲପୁର ଜିଲ୍ଲାର ବିକାଶ ଲାଗି ସେ ଯେନ୍ ପ୍ରୟାସ କରୁଛନ୍, ସମ୍ବଲପୁରର ବିକାଶ ଲାଗି ଯେନ୍ ହଜାର ହଜାର କୋଟି ଟଙ୍କା ଆଣିକରି ଏ ଜାଗାରେ ଲୋକମାନଙ୍କର ଜୀବନଯାପନକୁ ସ୍ତରକୁ ଉପରେ ଆଣିବାର ଲାଗି ଚେଷ୍ଟା ପ୍ରୟାସ କରୁଛନ୍, ଆମେ ସମସ୍ତେ ତା ସାଙ୍ଗରେ ଅଛୁ। ଆମେ ଗୋଟେ ଆହ୍ୱାନଟେ ଦେଇଥିଲୁ ପାର୍ଟି ତରଫରୁ ତଥା ବ୍ୟକ୍ତିଗତ ସ୍ତରରେ ବି ଆହ୍ୱାନ ଦେଇଥିଲୁ। ଆଜି ଆପଣ ଦେଖୁଛନ୍, ହଜାର ହଜାର ସଂଖ୍ୟାରେ ପହଞ୍ଚିକରି ଲୋକମାନେ ତାଙ୍କର ମୋରାଲ ସମର୍ଥନଟେ ଜଣେଇଛନ୍ ଆଉ ଜଣେଇ ଦେଇଛନ୍, ସମ୍ବଲପୁର ବିକାଶ ଆମେ ସବୁଦିନ ଧର୍ମେନ୍ଦ୍ର ପ୍ରଧାନ ସାଙ୍ଗେ ଅଛୁ।
ରଞ୍ଜନ ବାବୁ, ମୁଇଁ ଜିଲ୍ଲା ସାଧାରଣ ସମ୍ପାଦକ ବିଜେପି। ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ସମ୍ବଲପୁର ଆସିଛନ୍ତି। ଯେହେତୁ ସେ ସମ୍ବଲପୁରର ସାଂସଦ ଅଛନ୍ତି, ସମ୍ବଲପୁରରେ ତାଙ୍କର କାମ ଦାମ ସବୁ ସମ୍ବଲପୁରରେ ହେବ। ସେଟା ସମ୍ବଲପୁର ତାଙ୍କର କର୍ମଭୂମି। କର୍ମଭୂମିକୁ ଆସିଛନ୍ତି, ସେଠି କିଛି ଦ୍ୱିମତ ରହିବ ନାହିଁ ଲୋକଙ୍କର। ଲୋକ ଦେଖନ୍ତୁ, ଯେହେତୁ ଆମର ସେ ସାଂସଦ, ଲୋକ ଆସିଥିଲେ ତାଙ୍କୁ ସ୍ୱାଗତ କରିବା ପାଇଁ। ସାଂସଦ ଯେହେତୁ ଇସ୍ତଫା ଦେବା ପରେ, ଯେଉଁ ରାଷ୍ଟ୍ରର ସୁରକ୍ଷା ଦୃଷ୍ଟିରୁ ଇସ୍ତଫା ଦେବା ପରେ ସେ ଯେହେତୁ ପ୍ରଥମ ଥର ସମ୍ବଲପୁରକୁ ଆସିଥିଲେ, ସେଥିପାଇଁ ଲୋକ ତାଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ଏଠି ସ୍ୱାଗତ କରିଥିଲେ। ଆଉ ସେ ମା ସମଲେଶ୍ୱରୀଙ୍କର ଠାରୁ କୃପା ଦୃଷ୍ଟି ରଖିବା ପାଇଁ କହିଥିଲେ, ସେ ତାଙ୍କର ଦର୍ଶନ କରିଥିଲେ।